ଭାଇ, ଏ ରିୟା ଦେ ଭଳିଆ କିଛିଟା ଶସ୍ତା ସେଲିବ୍ରିଟି ଭାବିବା ଦରକାର, ତମକୁ ଯେଉଁ ପବ୍ଲିକ ମାନେ ମୁଣ୍ଡରେ ବସେଇକି ସେଲିବ୍ରିଟି କରିଛନ୍ତି, 2 ସେକେଣ୍ଡ ଲାଗିବ ନାହିଁ ତଳେ ଫୋପାଡ଼ି ଦେବାକୁ। ୱାନ୍ସ ତଳେ ଫୋପାଡ଼ି ଦେଲେ ନା, ତମେ ତମ ଓକାତକୁ ପଳେଇ ଆସିବ।
ମୁଁ ତାକୁ କହୁଛି, ଆମ ଘରକୁ ମୋତେ ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି। ତାପରେ ମୋତେ ପିଟିଲେ, ଏଇ ଦିନ ରାତିରେ ହିଁ ପିଟି ପକେଇଲେ କେଡ଼େ, ଚାଲି ହିଁ ପାରୁନି।
କ'ଣ ସେ ଗୋଟେ ଗରିବ ଘର ଝିଅ ବୋଲି ତାକୁ ଘର ଭିତରେ ପୂରେଇ ରଖିକି ମନ ଇଚ୍ଛା ନିର୍ଯାତନା ଦେବ? ତମେ ଭାବିଲ କ'ଣ, ତାର ଆଗ ପଛେ କେହି ନାହାନ୍ତି ବୋଲି ତମେ ଏମିତି ସବୁ କରିଚାଲିବ? ତମ ସାହସ କେମିତି ହେଲା ବେ? ଭାଇ, ଇଏ ଆଉ କେହି ନୁହଁ, ଇଏ ହେଉଛି ଓଡ଼ିଆ ହିରୋଇନ୍ ରିୟା ଦେ, ଯାହାକୁ କିଛି ଲୋକ ସେଲିବ୍ରିଟି କହିକି ମୁଣ୍ଡରେ ବସିଛନ୍ତି। ତାଙ୍କ ଘରେ କେୟାରଟେକର ହିସାବରେ ଗୋଟେ ଝିଅ କାମ କରୁଥିଲା ବେଳେ ସେ ରହିଲା ଦିନଠୁ ଆଜି ପର୍ଯ୍ୟନ୍ତ ତାକୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଇଏ ପ୍ରୋବ୍ଲେମଟି ଷ୍ଟାର୍ଟ ହେଲା କେଉଁଠୁ ନା ଗୋଟେ ଡ୍ରେସ୍ ଖୋଜିବାଠୁ।
ଭାଇ କହିଲା ଏଇ ସାର୍ଟଟା ଆଉ ଫଟୋ ଦେଖେଇଦେଲା, ଆଉ ଦେ ମୋତେ ଖୋଜିନା। ତାପରେ ମୁଁ ଦେଲିନି, ଖୋଜିନା ପାଇଲି ହିଁ ନାହିଁ ସାର୍ଟଟା। ଚଉତିନା ମୁଁ ସେଇଟା ରଖୁଛି, ସେଇଟା କୁଆଡ଼େ ଯାଉଛି ମୁଁ ନିଜେ ହିଁ ଜାଣିପାରୁନି।
ଭାଇ, ଖବର ମୁତାବକ ରିୟା ଦେ ଆଉ ତା ହଜବେଣ୍ଡ ବାହାରକୁ ଗୋଟେ କେଉଁ ପାର୍ଟିରେ ଯିବାର ଥିଲା ଆଉ ତାଙ୍କର ପର୍ଟିକୁଲାର ଗୋଟେ ଡ୍ରେସ୍ ଦରକାର ଥିଲା। ଆଉ ଯେତେବେଳେ ତା କେୟାର ଟେକର, ସେ ଘରେ ଯେଉଁ ଛୋଟ ଝିଅଟି ରହୁଥିଲା, କାମ କରୁଥିଲା, ତାକୁ ଯେତେବେଳେ ସେ ଡ୍ରେସ୍ ଖୋଜିବାକୁ କହିଥିଲେ, ସେ ଡ୍ରେସ୍ଟି ମିଳିନଥିଲା। ଡ୍ରେସ୍ଟି ଯେତେବେଳେ ଖୋଜାଖୋଜି ପରେ ନ ମିଳିଛି, ଇଏ ଝିଅଟିକୁ ସେମାନେ ଦାୟୀ କରିଛନ୍ତି। କହିଛନ୍ତି, ତୁ ଏ ଡ୍ରେସ୍ ଗୁଡ଼ାକ ନେଇଯାଇଛୁ, ବାହାରେ କାହାକୁ ଦେଇ ଦେଇଛୁ।
ତାପରେ କହିଲା ସାର୍ଟ ପ୍ୟାଣ୍ଟ ନେଇଯାଉଛୁ। ମୁଁ କହିଲି ସବୁଆଡ଼େ ତ କ୍ୟାମେରା ଲାଗିଛି, ଆଉ ଯେଉଁ ଦେଖିବ ମୁଁ କୁଆଡ଼ୁ ସାର୍ଟ ପ୍ୟାଣ୍ଟ ନେଇଛି କିଟା। ଯେଉଁ ସିକ୍ୟୁରିଟି ତ ସାକ୍ଷୀ ଅଛି, ସେ ତ ତଳେ ହିଁ ଅଛି ନା, ବାହାରକୁ ତ ତାଲା ମାରିନା ତମେ ତ ଯାଉଛ ଚାବି ପକେଇନା।
ମାନେ ଝିଅଟିର କହିବା କଥା ଥିଲା କି ଯଦି ମୁଁ ଡ୍ରେସ୍ ନେଇଯାଉଛି, ତାହେଲେ ବାହାରେ ତ ସିକ୍ୟୁରିଟି ଅଛି, ମୁଁ ନେଲା ବେଳେ ସିକ୍ୟୁରିଟି ସିଓର ଦେଖିଦେବ। ତାପରେ ଆଉ ଗୋଟେ କଥା ସେ କହିଛି କି ସିସିଟିଭି କ୍ୟାମେରା କଥା, ଯେ ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଛି, ତୁମମାନେ ଚାହିଁଲେ ସିସିଟିଭି କ୍ୟାମେରା ଚେକ୍ କରିପାରିବ। କିନ୍ତୁ ନାହିଁ, ରିୟା ଦେ ଆଉ ତା ହଜବେଣ୍ଡର ସେତିକିରେ ମନ ଶାନ୍ତି ହେଲାନି। ସିଏ ଲାଷ୍ଟକୁ ତା କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେଇଲେ।
ଆଉ ତୁ କଟକରୁ ଭଲ ପାଉଛୁ ଆଉ ତୁ ଦେଇ ଦେଉଛୁ କଟକରୁ। ଯଦି ମୁଁ ଭଲ ପାଉଛି ତାକୁ ମୋ ପାଖକୁ ଆଣ, କାହାକୁ ଭଲ ପାଉଛି?
ତମାନେ ଗୋଟେ କଥା ଚିନ୍ତା କର, ଗୋଟେ ଗରିବ ଘର ଝିଅ ବୋଲି କ'ଣ ତାର ଇଜ୍ଜତ ବୋଲି କିଛି ନାହିଁ? ତାକୁ କହିଛନ୍ତି ତୋର ବାହାରେ କେଉଁଠି ଗୋଟେ ବୟଫ୍ରେଣ୍ଡ ରଖିଛୁ, ତୁ ସେ ଡ୍ରେସ୍ ଗୁଡ଼ା ନେଇକି ତୋ ବୟଫ୍ରେଣ୍ଡ ଦେଇ ଦେଉଛୁ। ମାନେ ଗୋଟେ କଥା ଚିନ୍ତା କର, ରିୟାର ହଜବେଣ୍ଡ ତା ହାଇଟ୍ ଯେତିକି, ତା ହେଲ୍ଥ ଯେତିକି, ସିଏ ଯେଉଁ ଡ୍ରେସ୍ ପିନ୍ଧୁଛି, କ'ଣ ତାର ଯେଉଁ ବାହାରେ ବୟଫ୍ରେଣ୍ଡ, ସପୋଜ ବୟଫ୍ରେଣ୍ଡ ଅଛି ବି, ତା ବୟଫ୍ରେଣ୍ଡକୁ ସେଇ ଡ୍ରେସ୍ ହେଇଯିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ଅଛି କି ନାଇଁ ନା? ତ ଏ ସବୁ ଫାଲତୁ ଆଲିଗେସନ୍ ଲଗେଇକି ଗୋଟେ ଝିଅକୁ ବ୍ଲେମ୍ କରୁଛନ୍ତି। ତା ରିଜନ୍ କ'ଣ? ସିଏ ଗୋଟେ ଗରିବ ଘର ଝିଅ, ତା ଆଗ ପଛ କେହି ନାହାନ୍ତି ବୋଲି।
ये भगवान, क्या जुल्म है!
ଆଉ ଗୋଟେ କଥା ସେ ଛୋଟ ଝିଅଟି କହିଲା, ତୁମମାନେ ନୋଟିସ୍ କରିଥିବ କି ସେ ଯୁଆଡ଼େ ଯାଆନ୍ତି ତାକୁ ଘର ଭିତରେ ପୁରାଇକି ଲକ୍ କରିଦେଇ ଯାଆନ୍ତି।
ଯୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନା ହିଁ ଯାତେ।
ମାନେ ତମେ କିଛି ବୁଝିପାରୁଛ ତ, ସେ ମଣିଷ ନା ଗୋଟେ ପଶୁ ପକ୍ଷୀ? ମାନେ ରିୟା ଦେ ତା ହଜବେଣ୍ଡ ବାହାରକୁ ଯୁଆଡ଼େ ବି ଯାଆନ୍ତି, ଏମିତି ଗୋଟେ ଗୋଟେ ଦିନ 2 ଦିନ ପାଇଁ ବି ଯାଆନ୍ତି, ଆସନ୍ତିନି, ଇଏ ଝିଅଟିକୁ ଘର ଭିତରେ ପୁରେଇକି ବାହାର ପଟୁ ଲକ୍ କରିଦେଇ ପଳେଇ ଯାଆନ୍ତି। ମାନେ ତମେ ମାନେ ଜାଣିପାରୁଥିବ, ଇଏ ପୁଣି ଆମ ଓଡ଼ିଶା ବୋଲି ମୁଁ କାହିଁ ଜାଣିପାରୁନି, ଏଠି କ'ଣ ତାନାଶାହୀ ଶାସନ ଚାଲିଛି? ମାନେ କେଉଁ ଟାଇପ୍ର ସେ ଝିଅଟାକୁ ନିର୍ଯାତନା ଦେଉଥିଲେ ତମେ ଜାଣିପାରୁଥିବ, ସେ କେତେ କଷ୍ଟ ସହିକି ସେଠି ସେ ରହୁଥିଲା।
अगर हम करें तो करें क्या, बोले तो बोले क्या?
ଖାଲି ସେତିକିରେ ତାଙ୍କ ମନ ଶାନ୍ତି ହେଇନି, ତା ପରଠୁ ତାଙ୍କୁ ମାଡ଼ ଗାଳି କରିବା ଆରମ୍ଭ କରିଦେଇଥିଲେ।
ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେଇନା ଏ ଯୋଉ ବିୟର ଯୋଉ ମାଲରେ।
ମାନେ ଶୁଣିଲେ ତ, ଇଏ ସେଇ ରିୟା ଦେ ଯାହାକୁ କିଛି ଲୋକ ଗୋଟେ ଆଗ ଧାଡ଼ିର ସେଲିବ୍ରିଟି କହୁଥିଲେ। ମାନେ ଜାଣିପାରୁଥିବ, ରିୟା ଦେ ତାକୁ କାନ ଧରିକି ଉଠା ବସା କରିଛି ଆଉ ତା ହଜବେଣ୍ଡ ତାକୁ ବିୟର ବୋତଲରେ ମାରିଛି।
ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ, ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି ଏଇଟା।
ମାନେ ତାକୁ ଏମିତି ସେଦିନ ମାରିଛନ୍ତି, ନିର୍ଯାତନା ଦେଇଛି, ସେ ବିଚରାଟି ଚାଲିପାରୁନି କି ବସିପାରୁନି।
ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ଏଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ମାନେ ଜାଣିପାରୁଥିବ, ଗୋଟେ ଝିଅଟିକୁ ଘର ଭିତରେ ବନ୍ଦୀ କରି ରଖିକି ଦୀର୍ଘ ଦେଢ଼ ବର୍ଷ ହେଲା ସେ ଘରେ କାମ କରୁଥିଲା, ଦେଢ଼ ବର୍ଷ ଧରିକି ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଥିଲେ।
तुम्हारे जैसे लोग इस देश के लिए श्राप है।
ଶୋଇଥିଲେ, ମୁଁ ଝଲକା ଡେଇନା, ମୁଁ କଷ୍ଟ କରିନା ସେଇଠୁ ଲୁଚିନା ପଳେଇ ଆସିଛି। ତାପରେ ଏଇ ଥାନାରେ କେସ୍ କରିଛି ତାରେ।
ତ ଝିଅ ଯେତେବେଳେ ଲାଷ୍ଟକୁ କଷ୍ଟ ସହି ନ ପାରିଛି, ସିଏ କ'ଣ କରିଛି, ଗୋଟେ ସୁଯୋଗ ଖୋଜିଥିଲା। ଯେତେବେଳେ ରିୟା ଦେ ତା ହଜବେଣ୍ଡ ଶୋଇପଡ଼ିଥିଲେ, ସିଏ ସେତେବେଳେ ଡୋର୍ ଲକ୍ ଖୋଲିକି ବାହାରକୁ ଚାଲି ଆସିଥିଲା। ତାପରେ ଚାଇଲ୍ଡ ରେସ୍କ୍ୟୁ ଟିମ୍ ତାକୁ ରେସ୍କ୍ୟୁ କରିକି ପୋଲିସ ଷ୍ଟେସନ ନେଇଥିଲା।
ରିୟା ପିଏ ସିଗାରେଟ୍ ହିଁ ଟାଣେ ସେ ରିୟା, ତା ବର ହିଁ ମଦ ପିଏ, ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ଆରେ, ଏଗୁଡ଼ା ତ ପୁରା ନସେଡ଼ି ଗୁଡ଼ାକ, ମଦୁଆ ଗୁଡ଼ାକ। ଏ ବାହାରେ ସତୀ ସାବିତ୍ରୀ ଦେଖାଉଛନ୍ତି, ଭଲ ଦେଖାଉଛନ୍ତି ଲୋକମାନଙ୍କ ଆଗରେ। ଏବେ ତ ମାନେ ଜାଣିପାରୁଛ ତ, ସେ ଯେଉଁ ଡ୍ରେସ୍ ମିଳୁନଥିଲା, ସେ ଝିଅ କହିବା କଥା ସବୁବେଳେ ଡ୍ରେସ୍ଟା କାହିଁକି ଗାୟବ ହେଇଯାଉଛି। ଏବେ ଜାଣିଲ ତ? ଆବେ ଯେଉଁଗୁଡ଼ା ମଦୁଆ ଘର, ମଦୁଆ ଲୋକମାନେ, ତାଙ୍କର କେମିତି ମନେ ରହିବ କେଉଁ ଜିନିଷ କେଉଁଠି ରହୁଛି ବୋଲି? ସେମାନେ ମଦ ପିଇକି ନିଶାରେ କେଉଁଠି କ'ଣ ଫୋପାଡ଼ିବେ, ନିର୍ଯାତନା ଦେବେ କାହାକୁ ନା ଇଏ ଝିଅଟିକୁ। ଆଉ ରିୟା ଦେ ତା ସ୍ୱାମୀ ସବୁବେଳେ ମଦ ପିଇକି ୟାକୁ ଟର୍ଚର ଦେଉଥିଲେ। ଭାଇ, ରିୟା ଦେ ସବୁବେଳେ ସିଗାରେଟ୍ ବି ଟାଣେ, ଏ ଝିଅ କହିବା କଥା।
ମୁଁ ତ ଯାଇଛି ବହୁତ ଥର ସିଗାରେଟ୍ ପାଇଁ ହିଁ ଯାଇଛି ରିୟା ନାଇକି।
କ'ଣ କୁହେ?
ଦୋକାନକୁ ଯାଅ ମାନେ ସିଗାରେଟ୍ ଆଣିଦେବୁ, ଲାଇଟ୍ ଲାଇଟ୍।
ସେ ପୁଣି କେଉଁ ସିଗାରେଟ୍ ସେ କଥା ପଚାରୁନ, ତା ମନ ମୁତାବକ ସିଗାରେଟ୍, ଲାଇଟ୍। ଯେଉଁମାନେ ସିଗାରେଟ୍ ଫିଗାରେଟ୍ ଟାଣୁଥିବ ତା ଜାଣିପାରିଥିବ, ଲାଇଟ୍ ସିଗାରେଟ୍ ଗୋଟେ ଷ୍ଟ୍ରଙ୍ଗ ଆସେ, ଗୋଟେ ଲାଇଟ୍ ଆସେ, ସେ ଲାଇଟ୍ଟା ହିଁ ଟାଣେ ସିଏ।
ଲାଇଟ୍।
ଭାଇ, ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା, ଇଏ ଦୁଇଟା ଯେଉଁ ମଦ ପିଅନ୍ତି, ରିୟା ଆଉ ତା ସ୍ୱାମୀ, ଖାସ କରି ରିୟା ଯେଉଁ ମଦ ପିଏ, ଗୋଟେ ଘରର ବୋହୂ ହେଇକି ସେ ପୁଣି ଆମ ଓଡ଼ିଶାରେ ରହୁଛି, ତା ଶାଶୁ ଏ ଯାଏଁ ଜାଣିନି। ନା, ମାନେ ଶାଶୁ ଆଗରେ ପୁରା ସତୀ ସାବିତ୍ରୀ।
ତାକୁ ନିଶା ପିଅତି, ହେଲେ ତା ଶାଶୁ, ତା ମା ବାପା ମାନେ କେହି ନାଇଁ ଜାଣି।
ତୁମେ ଜାଣିପାରୁଥିବ ଇଏ ରିୟା କେତେ ଚୁପ୍ ସୈତାନ। ଲୋକଙ୍କ ଆଗରେ ଭଲାଇ ଦେଖେଇବ କ'ଣ ନା ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି, ସତୀ ସାବିତ୍ରୀ, କିନ୍ତୁ ତା ଅସଲ ଚେହେରା ଏବେ ପଦାକୁ ଆସିଛି, ପୁରା ଦୁନିଆ ଜାଣି ସାରିଲାଣି।
शक्ल देखो कितनी भोली है, लेकिन अंदर से लोमड़ी है।
ମୁଁ ତ କହିବି ରିୟା ଦେ ଆଉ ତାର ଯେଉଁ ଯୋଗ୍ୟ ସ୍ୱାମୀ, ଇଏ ଦୁଇଟାକୁ ରାଷ୍ଟ୍ରପତି ଭବନ ଡାକି ଗୋଟେ ବଡ଼ ଆକାରରେ ପଦ୍ମଭୂଷଣ ଆୱାର୍ଡ଼ ଦେବା କଥା। ଆଉ ସ୍ୱାମୀ ସ୍ତ୍ରୀ ମିଶିକି ମଦ ପିଉଛନ୍ତି, ସେ ପୁଣି ଗୋଟେ ଘରର ବୋହୂ ଜଣଙ୍କ ସ୍ତ୍ରୀ, ତାପରେ ବି ସେ ମଦ ପିଉଛି, କ'ଣ ଗେଲ ଲାଗିଛି ନା କ'ଣ? କ'ଣ ସବୁ ନାରୀ କ'ଣ ଏମିତି ପାରିବେ ନା କ'ଣ? ନା ନା ନା, ଆଙ୍କୁ ଡାକିକି ଗୋଟେ ବହୁତ ବଡ଼ ଆୱାର୍ଡ଼ ଦେବା କଥା। ତା ସହିତ ତା ଶାଶୁଘର ଲୋକଙ୍କୁ ବି କିଛି ଗୋଟେ ଆୱାର୍ଡ଼ ଦେଇକି ସମ୍ମାନିତ କରିବା ଦରକାର। ତାଙ୍କ ପୁଅ ବୋହୂ ଏଥର ଯେଉଁ ମହାନ କାଣ୍ଡ କରୁଛନ୍ତି, ତାଙ୍କ ଗାଁର ନାଁ ରହୁଛି ନା। ଆଉ ଭାଇ, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଡେଲି ମଦ ପିଇକି ଅୟସ କରୁଥିଲେ, ପାର୍ଟି ଆଟେଣ୍ଡ କରୁଥିଲେ। କିନ୍ତୁ ଏଇ ଯେଉଁ ଛୋଟ ଝିଅଟି ତାଙ୍କ ଘରେ ଦେଢ଼ ବର୍ଷ ହେଲା କାମ କରୁଥିଲା, କିନ୍ତୁ ଦେଢ଼ ବର୍ଷ ଭିତରେ ତାଙ୍କୁ ପଇସା ଦେଇନଥିଲେ।
ତମେ କହୁଥିଲ ତମର କେତେ ଦିନର ଦରମା ଦେଇନାହାନ୍ତି?
ଦେଢ଼ ବର୍ଷ। ଦେଢ଼ ବର୍ଷ ହେଲା।
ରହିବା ପାଖରୁ ତମ ଦରମା ବି ଦେଇନାହାନ୍ତି?
ନାଇଁ, ଖାଲି ନାନକି 10,000 ଟଙ୍କା ପଠେଇଥିଲି ହେତିକି।
ଯେତେବେଳେ ସେ କାମ କରୁଥିଲା ମାସକୁ 8,000 ଟଙ୍କା ଦେବେ ବୋଲି ଫିକ୍ସ ହେଇଥିଲା, କିନ୍ତୁ ତାକୁ ଟୋଟାଲ 10,000 ଟଙ୍କା ଦେଇଛନ୍ତି, କିନ୍ତୁ ଆଉ ଆଜି ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଆଉ ଯେଉଁଠି ସେ ପଇସାଟି ମାଗୁଥିଲା ତାକୁ ମାଡ଼ପିଟା କରିବା ଷ୍ଟାର୍ଟ କରିଦେଉଥିଲେ।
ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିଲାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ଇଏ ଝିଅଟିର ଏଇଭଳିଆ ପରିସ୍ଥିତି ଦେଖିକି ତମେମାନେ ସହିପାରୁଛ କି? ମୁଁ ତ ସହିପାରୁନି। ମାନେ ଗୋଟେ ଗରିବ ଘର ଝିଅ ଯିଏକି ପଇସା ପାଇଁ ଆସିକି ଏଠି କାମ କରୁଥିଲା, କିନ୍ତୁ ତାକୁ ପଇସା ଦେଉନଥିଲେ, କିନ୍ତୁ ମଦ ପିଇକି ଅୟସ କରୁଥିଲେ।
शर्म है कुछ?
ଭାଇ, ଏ ରିୟା ଦେ ଭଳିଆ କିଛିଟା ଶସ୍ତା ସେଲିବ୍ରିଟି ଭାବିବା ଦରକାର, ତମକୁ ଯେଉଁ ପବ୍ଲିକ ମାନେ ମୁଣ୍ଡରେ ବସେଇକି ସେଲିବ୍ରିଟି କରିଛନ୍ତି, 2 ସେକେଣ୍ଡ ଲାଗିବ ନାହିଁ ତଳେ ଫୋପାଡ଼ି ଦେବାକୁ। ୱାନ୍ସ ତଳେ ଫୋପାଡ଼ି ଦେଲେ ନା ତମେ ତମ ଓକାତକୁ ପଳେଇ ଆସିବ। ଭାଇ, ମୁଁ ତ କହିବି ଏଭଳିଆ ଶୈତାନ, ରିୟା ଦେ ଭଳିଆ ଶୈତାନକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିବା ଦରକାର। ଯଦି ଏଇଭଳିଆ ଶୈତାନ ମାନେ ଇଣ୍ଡଷ୍ଟ୍ରିରେ ରହିବେ, ଯାହା ବି ଦୁଇ ଚାରିଟା ଲୋକ ଫିଲ୍ମ ଦେଖୁଛନ୍ତି, ଟୋଟାଲ ଦେଖିବା ବନ୍ଦ କରିଦେବେ। ମୁଁ ତ କହିବି ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦିଅ ଯେ ଯାଏଁ ଏଇଭଳିଆ ଶୈତାନ ମାନେ ଇଣ୍ଡଷ୍ଟ୍ରିରେ ଥିବେ। ଆଉ ବାକି ରହିଲା ଆଇନ କାନୁନ କଥା, ମୁଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଏମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ସେକେଣ୍ଡ ଟାଇମ୍ ଏମିତି କେହି କରିବାକୁ ସାହସ ବି କରିବେନି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।